ଥରେ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇନା ସକାଳ ଟାଇମ୍ ଆସି 8:30 ହେଇଯାଇଛି ଆଉ ମୁଁ ଏଇନା ହସ୍ପିଟାଲ ଯାଉଛି ସ୍ଵୀଟ୍କୁ ନେଇକି। ତ ସ୍ଵୀଟ୍ର ଟିକେ ସ୍କିନ୍ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ମୁଁ ତ ସ୍କିନ୍ ଡକ୍ଟରଙ୍କ ପାଖକୁ ନେଇକି ଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏଇନା ମେଡ଼ିକାଲ ଆସି ପହଞ୍ଚି ସାରିଛି ଏଇନା। ଆଉ ମୁଁ ଟିକେ ସ୍ଵୀଟ୍କୁ ନେଇକି ଆସିଛି, ତାର ଟିକେ ସ୍କିନ୍ ଏଲାର୍ଜି ଭଳି ହେଇଯାଇଛି, ତ ସେଥିପାଇଁ ମୁଁ ତାକୁ ମେଡ଼ିକାଲ ନେଇକି ଆସିଛି। ତ ମୁଁ ଏଇନା ଡକ୍ଟରଙ୍କ ପାଖରେ ଏଇନା ଲାଇନ୍ ଲଗାଇବାକୁ ପଡ଼ିବ। ତ ଯାଏ ମୁଁ ଡକ୍ଟର ମୁଁ ଦେଖେଇ ସାରିବି, ତାପରେ ଦେଖିବା କେତେବେଳେ ଡକ୍ଟର ଆସିବେ। ତ ଦେଖେଇକି ଘରକୁ ଯିବି, ତାପରେ ଦେଖିବା। ଆଉ ତ ଚାଲ ଦେଖିବା, ଏଇନା ଲାଇନ୍ ଲଗାଇବାକୁ ପଡ଼ିବ ମୋତେ। ମୁଁ ତ ସେଇଠି ଯାଇ ଲାଇନ୍ ଲଗାଉଛି। ହାଇ କରିଦେଲି ଟିକେ। ହଁ, ମୁଁ ଏଇଠି ଏଇନା ଗୋଟେ ଲାଇନ୍ରେ ଛିଡ଼ା ହେଇଛି। ତ ଡକ୍ଟର ଆସିବେ 9ଟାରେ ଆଉ ଏବେ ଟାଇମ୍ 8:45 ହେଇଗଲାଣି। ତ ମୋତେ ସେ ପର୍ଯ୍ୟନ୍ତ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ, ଡକ୍ଟର ଆସିବା ଯାଏଁ ଅପେକ୍ଷା କରିବା। ସ୍ଵୀଟ୍କୁ ଦେଖନ୍ତୁ, ସେ କେତେ ବଦମାସ, କେତେ ଦୁଷ୍ଟ ହେଉଛି। ସେ କେଉଁଠି ଚଢ଼ି ଯାଉଛି ତ କେଉଁଠି ଡାଳ ପତ୍ର ଯାଇ ସବୁ ଛିଣ୍ଡେଇଲାଣି। ଆଉ ତାକୁ ମନା କଲେ ବି ସେ ସେଇଠୁ ଆଉ ଆସୁନି। ଆଉ ତା ବାବା ଡାକୁଛନ୍ତି ସେପଟେ ବୁଲେଇ ନେବାକୁ, କିନ୍ତୁ ସେ ଯାଉନାହିଁ, ଏଇଠି ହିଁ ଲାଗିଛି। ଆଉ ମିଠି ଯେତେବେଳେ ୟା ଭଳି ହେଇଥିଲା ନା, ସିଏ ମୋତେ ଏମିତି ହଇରାଣ, ଏତେ ହଇରାଣ କରୁନଥିଲା। ମୁଁ ତାକୁ ଯୁଆଡ଼େ ବି ନେଇକି ଯାଏ, ସେ ମୋ ପାଖରେ ହିଁ ରହିଥାଏ। ଆଉ ସେ ବହୁତ ଶାନ୍ତଶିଷ୍ଟ ଥିଲା ଆଉ ଏବେ ମଧ୍ୟ ସେମିତି। ଆଉ ଇଏ ତ ବହୁତ ଚଗଲା, ବହୁତ ଦୁଷ୍ଟ ହେଉଛି। ତ ଦେଖନ୍ତୁ ସେ କ'ଣ କରୁଛି ଏଠି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏଇନା ଘରକୁ ପଳେଇ ଆସିଲିଣି ଆଉ ଏବେ ଟାଇମ୍ 10:30 ହେଇଗଲାଣି। ତ ଯାଉଛି ରୋଷେଇ କରିବି। ସକାଳୁ ମୁଁ କିଛି କାମ ଖାଲି ପୂଜା କରିଦେଇଥିଲି ଆଉ ବାସ୍, ବାକି କାମ ସବୁ ସାରିକି ଯାଇଥିଲି, ଖାଲି ରୋଷେଇ କାମ କରିନଥିଲି। ତ ଯାଉଛି ଏଇନା, ଟାଇମ୍ ତ 10:30 ହେଇଗଲାଣି, ତ ମୁଁ ଜଲ୍ଦି ରୋଷେଇ କରିବି। ଆଉ ମିଠି ସ୍କୁଲ ଯାଇଛି, 11:30ରେ ପଳେଇ ଆସିବ। ସକାଳୁ ସିଏ ବି ଛତୁଆ ଖାଇକି ପଳେଇଛି ସ୍କୁଲକୁ, ତ ଟିଫିନ୍ ବି ବିସ୍କେଟ୍ ହେରିକା ନେଇକି ଯାଇଛି, କିନ୍ତୁ ଆସିଲେ ଭାତ ଖାଇବ। ତ 11:30ରେ ସିଏ ଆସିବ। ତ ମୁଁ ଯାଉଛି ଟିକେ ଜଲ୍ଦି ରୋଷେଇ କରିଦେବି। ମିଠି, ଉପର ଫ୍ୟାନ୍ଟା ଲଗେଇଲୁନି ଲୋ। ଏଇ ଝିଅ, ଯା ଉପର ଫ୍ୟାନ୍ଟା ଲଗା। ସାଙ୍ଗମାନେ, ଏଇଟା ରୋଷେଇ ସରିଲା ଆଉ ମିଠି ବି ସ୍କୁଲରୁ ପଳେଇ ଆସିଲା 11:30ରେ। ଆଉ ଭାଇନା ବି ଏବେ ଦୋକାନରୁ ଆସିଲେ। ଆଉ ମୋର ଏବେ ସାଙ୍ଗେ ସାଙ୍ଗେ ରୋଷେଇ ସରିଲା। ଆଉ ମୁଁ ଡାଲମା ଆଉ କୁନ୍ଦୁରି ରାଇତା, ପକୁଡ଼ି କରିଛି ଆଉ ଭାତ। ତ ଏଇନା ଆମେ ଖାଇବୁ ପାଇଁ 2:30 ହେଇଗଲାଣି। ତ ଚାଲ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆସନ୍ତୁ ଆମ ସହିତ ଖାଇବେ। ମିଠି ତାର ଖାଇବା ଷ୍ଟାର୍ଟ କଲାଣି। ସେ ପକୁଡ଼ି ଆଉ ଭାତ, ଆମ୍ବ, ଡାଲମା ହେଇଛି। ଏପଟେ, ଏପଟେ, ଏପଟେ। ହାଇ। ହଁ, ଖାଇଦିଅ, ହାମ ଖାଇଦିଅ।
ସୁଇଟି ବି ଶୋଇ ପଡ଼ିଥିଲା ଟିକେ, ତ ଏଇନା ଉଠିଛି, ତ ଖାଇବା ପାଇଁ ଟିକେ ବିରକ୍ତ କରିବ। ତ ମୁଁ ଖାଇସାରିଲେ ତାକୁ ନହେଲେ ଖୁଆଇବି। ତ ଆମର ଆଜି ଦେଖନ୍ତୁ ଡାଲମା, ଏଇଟା କୁନ୍ଦୁରି ରାଇତା, ପକୁଡ଼ି, ଆମ୍ବ ଆଉ ଭାତ। ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇବେ, ଆସନ୍ତୁ। ବାହାରେ ବି ଟିକେ ଟିକେ ବର୍ଷା ହେଉଛି ଏଇନା, ବୋଧେ ଲଘୁଚାପ ବୋଧେ ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ବର୍ଷା ପୁରା ଆଜି ଆମେ ଆସିଲା ପରଠୁ ବର୍ଷା ଟିକେ ଟିକେ ହେଉଛି। ମେଡ଼ିକାଲରୁ ଆସିଲା ପରଠୁ ବର୍ଷା ଟିକେ ଟିକେ ହେଉଛି। ତ ଆସନ୍ତୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏ ହେ, ତୁ କ'ଣ କଲୁ ଏଇ ଯାକ? ମୁଁ ଅଟା ଚକଟିଆ ରଖିକିରି ପାଣି ଆଣିବାକୁ ଯାଇଛି, ତୁ କ'ଣ କଲୁଣୁ ଆସିଲା ବେଳକୁ? ହାଁ, ଯା, ହାତ ଧୋଇବୁ ଯା। ଛାଡ଼େ, ମୁଁ ଚକଟିବି, ଛାଡ଼େ। କଣ ସେତିକି ସେତିକି ଯା, ସେତିକି ଚକଟା ଯା। ଥାଉ ଥାଉ। କଞ୍ଚା ଅଟାକୁ ଖାଇ ପିଇ ଏଠି କ'ଣ କଲାଣି ସେ ଦେଖ। ଯା, ସେ ଧୋଇବୁ, ଯା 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 ଧୋଇବୁ। କଣ ହେ ହେ ମ? ତ ସାଙ୍ଗମାନେ, ଏଇନା ଟାଇମ୍ 9ଟା ହେଇଗଲାଣି ଆଉ ସୁଇଟ୍ର ବାବା ଏଇନା ଦୋକାନରୁ ଆସିଗଲେ, ତ ସେଥିପାଇଁ ସୁଇଟ୍ ତା ବାବା ସହିତ ଖେଳୁଛି, ଦେଖନ୍ତୁ। ଟିକେ ନାଚ କରିଦେଲୁ। ତୋତେ ନାଚ ଆସେ? ହଁ, ଏଇନା ପାଠ ପଢୁଛି। ତ ମୁଁ ଯାଉଛି ଏଇନା ରୁଟି ଫୁଟି କରିବି ଆଉ କ'ଣ। ତାର ଟ୍ୟୁସନର ପାଠ ଏସବୁ କରୁଛି ସେ।
ପାଠ ପଢ।
ସକାଳ 8ଟାରୁ ଦୋକାନ ଯାଆନ୍ତି ହେରି ତା ବାବା, ତ ସିଏ ଶୋଇଥାଏ ସେଇ ସମୟରେ, ଆଉ ଦେଖେନି। ତ 2ଟା ବେଳକୁ ପୁଣି ଆସିଲା ବେଳକୁ ଇଏ ଶୋଇପଡ଼ିଥିବ, ଦେଖେନି। ଆଉ ଯାହା ଏବେ ଆସିଲେ ପଳେଇ ଆସନ୍ତି ମଝିରେ ମଝିରେ, ଦେଖିଲେ ସେ କାନ୍ଦେ ଦୋକାନରେ, ମାନେ ଅଧା ମଝିରେ ମଝିରେ ପଳେଇ ଆସନ୍ତି ସେ ଘରକୁ, ଯେତେବେଳେ କ'ଣ ଦରକାର ପଡ଼ିଲେ ସେତେବେଳେ ଦେଖିଲେ କାନ୍ଦେ। ପୁଣି ଏବେ ରାତିରେ ଘରକୁ ଆସିଲେ ବି ଛାଡ଼େନି ତାଙ୍କୁ ସେ, ଏମିତି ତାଙ୍କ ସହିତ ଏମିତି ଲାଗିଥାଏ। ତ ମୋର ବି କାମ ଥିଲା ଟିକେ ସିଲେଇବାର, ତ ବସିକି ଟିକେ ସିଲା ସିଲି କାମ କରୁଥିଲି। ଆଉ ଏଇନା ତ ମିଠିର ବାବା ଏଇନା ଦୋକାନରୁ ପଳେଇ ଆସିଲେଣି, ତ ମୁଁ ଯାଉଛି ଏଇନା ଟିକେ ରୁଟି କରିବି। ଅଟା ଚକଟିକି ରଖିଦେଇଛି, ରୁଟି କରିବି ଆଉ ପକୁଡ଼ି କରିବି ଖାଇବା ପାଇଁ। ଆଉ ଡାଲମା ଅଛି, ଭାତ ଟିକେ ଅଛି। ତ ଭାତ ମିଠି ଖାଇବ ସେ, କାହିଁକିନା ରୁଟି ଖାଇବ ତ ସିଏ ଛୋଟବେଳୁ ହିଁ ପସନ୍ଦ କରୁନି, ସେ ହିଁ ଭାତ ହିଁ ଖାଇବ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ।